ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ସମ୍ମାନିତ ହେଲେ ମୁଖ୍ୟମନ୍ତ୍ରୀ। ଚଳିତ FIH Hockey Pro League tournament ସହ ଓଡ଼ିଆ ହକି ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର। ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା hockey stadium Guinness Book of World ରେକର୍ଡରେ ସ୍ଥାନ ପାଇଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ହକି ବିଶ୍ୱକପ୍ 2023 ଭାରତର କ୍ରୀଡ଼ା ଭାତୃଭାବରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟ ଚମତ୍କାରୀ ସଫଳତା ପାଇବା ପରେ ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଖେଳାଳି ଏବଂ ଦର୍ଶକଙ୍କ ବେଶ୍ ପସନ୍ଦ ଆସିଥିଲା। ବର୍ତ୍ତମାନ ଭିତ୍ତିଭୂମିରେ ଏକ ମାନଦଣ୍ଡ ହୋଇଥିବା ଏହି ଷ୍ଟାଡିୟମ ରେକର୍ଡର 15 ମାସରେ ନିର୍ମିତ ହୋଇଥିଲା, ଯାହା ସମସ୍ତଙ୍କ ପାଇଁ ନିରବିଚ୍ଛିନ୍ନ କରିବାର ଅଭିଜ୍ଞତା ସହିତ 20,000ରୁ ଅଧିକ ଦର୍ଶକ ବସିବାର କ୍ଷମତା ରଖିଛି। ଏହି ଷ୍ଟାଡିୟମରେ ବିଶ୍ୱର ସର୍ବବୃହତ ପୂର୍ଣ୍ଣ ଆସନ କ୍ଷମତା ବିଭିନ୍ନ ହକି ଷ୍ଟାଡିୟମ ଭାବେ Guinness Book of World Record ମାନ୍ୟତା ପାଇଛି, ଯାହାକି ଭାରତ ଏବଂ ଓଡ଼ିଶା ପାଇଁ ଗର୍ବର ବିଷୟ। ପୁରସ୍କାର ଗ୍ରହଣ କରି ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କହିଛନ୍ତି, Guinness Book of World Record ଦ୍ୱାରା ଏହି ସ୍ୱୀକୃତି ହେଉଛି ଏକ ପ୍ରମାଣ ଯେ ଆମ ଓଡ଼ିଶା ରାଜ୍ୟରେ ଓଡ଼ିଶା ବହୁ ଦୂର ଯାଇଛି ଏବଂ ଆନ୍ତର୍ଜାତିକ କ୍ରୀଡ଼ା ମାନଚିତ୍ରରେ ଏକ ଚିହ୍ନ ସୃଷ୍ଟି କରିଛି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଏହି ବିଷୟ ପ୍ରକଳ୍ପ ଅଂଶଗ୍ରହଣ କରିଥିବା ସମସ୍ତ ସୁନ୍ଦରଗଡ଼ବାସୀ ତଥା ହକି ପ୍ରଶଂସକଙ୍କ କ୍ରୀଡ଼ା ପ୍ରତି ସମର୍ଥନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ମୁଁ ଏହି ସ୍ୱୀକୃତି ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।